ଆସନ୍ତାକାଲି ରାତି 9ଟାରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ 9 ମିନିଟ୍ ଧରି ବିଜୁଳିବତି ବନ୍ଦ କରି ଦୀପ କିମ୍ବା ମହମବତୀ ଜାଳିବେ ସମସ୍ତେ। କିନ୍ତୁ ଏହି ସମୟରେ ହଠାତ୍ ସବୁ କ୍ଷେତ୍ରରେ ଯଦି ବିଦ୍ୟୁତ୍ କାଟ କରାଯାଉଛି, ତେବେ ଏହାର ଚାପ ଗ୍ରିଡ୍ ଉପରେ ଅଧିକ ପଡ଼ିବ। ଏଭଳି ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ବିଦ୍ୟୁତ୍ କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି।
5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं।
କରୋନା ଭୂତାଣୁ ବିରୋଧୀ ଲଢ଼େଇରେ ଏକତା ପ୍ରଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହି ଆହ୍ୱାନ ଦେଇଛନ୍ତି। ରବିବାର ରାତି 9ଟା ବେଳେ 9 ମିନିଟ୍ ପାଇଁ ସବୁ ଲାଇଟ୍ ବନ୍ଦ କରି ମହମବତୀ, ଟର୍ଚ୍ଚ କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇବାକୁ କହିଛନ୍ତି ନରେନ୍ଦ୍ର ମୋଦି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ ଯୋଗୁଁ ପାୱାର ଗ୍ରିଡ୍ ଫେଲ୍ ହେବା ଭଳି ଆଶଙ୍କା ଦେଖାଦେଇଛି, ଯାହାଫଳରେ ସାରା ଦେଶ ବ୍ଲାକ୍ ଆଉଟ୍ ହୋଇଯାଇପାରେ।
ଏଭଳି ସ୍ଥିତିରେ ବିଦ୍ୟୁତ ସରବରାହରେ ସ୍ଥିରତା ରଖିବା ଭଳି ଏକ ବଡ଼ ଚ୍ୟାଲେଞ୍ଜ ରହିଛି ପାୱାର ଗ୍ରିଡ୍ ସାମ୍ନାରେ ଏବଂ ସମ୍ଭାବ୍ୟ ଆଶଙ୍କାକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ନଜରରେ ରଖି ବିଭିନ୍ନ ଦିଗକୁ ବିଚାର କରାଯାଉଛି।
ମିଳିଥିବା ସୂଚନା ଅନୁସାରେ ଦେଶରେ 9 ମିନିଟ୍ ପର୍ଯ୍ୟନ୍ତ ସବୁ ଲାଇଟ୍ ବନ୍ଦ ରହିଲେ ପ୍ରାୟ 15,000 ମେଗାୱାଟ୍ ବିଦ୍ୟୁତ୍ ବ୍ୟବହାର କମ୍ ହୋଇଯିବ, ଯାହା ହଠାତ୍ ବିଦ୍ୟୁତ୍ ଫ୍ରିକ୍ୱେନ୍ସିକୁ ପ୍ରଭାବିତ କରିବ ଏବଂ ଏହା ସଜାଡ଼ିବା ପାଇଁ କେବଳ ଗୋଟିଏ ଦିନର ସମୟ ରହିଛି। ସାରା ଦେଶରେ ହଠାତ୍ 9 ମିନିଟ୍ ପାଇଁ ଆଲୁଅ ବନ୍ଦ ହୋଇଗଲେ ଫ୍ରିକ୍ୱେନ୍ସି ପ୍ରଭାବିତ ହେବା ଯୋଗୁଁ ଲୋ ଭୋଲ୍ଟେଜ୍ ପରି ସମସ୍ୟା ଦେଖାଦେଇପାରେ। ଆଉ ଏହାକୁ ନଜରରେ ରଖି ସକ୍ରିୟ ହୋଇଉଠିଛି Power System Operation Corporation Limited। ରାଷ୍ଟ୍ରୀୟ ଏବଂ କ୍ଷେତ୍ରୀୟ ସ୍ତରରେ ଲୋଡ୍ ଡିସ୍ପାଚ୍ ସିଷ୍ଟମ ସହ ଯୋଗାଯୋଗ ରକ୍ଷା କରି ଯେଭଳି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ତେବେ ବିଦ୍ୟୁତ୍ ବିଭାଗର ପୂର୍ବତନ ସଚିବ ଆର୍ ସି ଶାହାଙ୍କ କହିବା ଅନୁଯାୟୀ, ହଠାତ୍ ବିଦ୍ୟୁତର ଆବଶ୍ୟକତା କମ୍ ହୋଇଗଲେ ମଧ୍ୟ ପାୱାର ଗ୍ରିଡ୍ ଏହାକୁ ପରିଚାଳିତ କରିପାରିବ। ଏହା ସହ ଫ୍ରିକ୍ୱେନ୍ସିକୁ ସଠିକ୍ ଢଙ୍ଗରେ ପରିଚାଳିତ କଲେ କୌଣସି ସମସ୍ୟା ଦେଖାଯାଇ ନପାରେ। Bureau report, Kanak news.